ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କ ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ଦୀର୍ଘ ବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ଜମି ଅଧିକାର ସମସ୍ୟା, ରୟତ ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କୁ ଜଣାଯାଇଥିଲା। 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଗଞ୍ଜାମ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ସମସ୍ୟା 50 ବର୍ଷରୁ ଅଧିକ ସମୟର। 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଅଧିକାର ଦିଆଯିବ। ଡିସେମ୍ବରରୁ ଲିମେଟିକ୍ରା, ସାହସବାଗ, ଲାଛିପଲ୍ଲୀ, ପାତ୍ରପଲ୍ଲୀ ଓ ଡୁଆମୁଣ୍ଡା ଏହି 5ଟି ଗାଁରେ ପଟ୍ଟା ବଣ୍ଟନ ଆରମ୍ଭ ହେବ। ନିଶ୍ଚିତ କହିପାରିବେ ଏକ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ସମସ୍ୟା 50 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ତେବେ 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଅଧିକାର ଦିଆଯିବ। ଡିସେମ୍ବରରୁ ଲିମେଟିକ୍ରା, ସାହସବାଗ, ଲାଛିପଲ୍ଲୀ, ପାତ୍ରପଲ୍ଲୀ ଓ ଡୁଆମୁଣ୍ଡା ଏହି 5ଟି ଗାଁରେ ପଟ୍ଟା ବଣ୍ଟନ ଆରମ୍ଭ ହେବ। ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଲେଣି। ଲକ୍ଷ୍ମୀଧର, ନିଶ୍ଚିତ କହିପାରିବା 50 ବର୍ଷ ହେଲା ଯେଉଁ ମ୍ୟାଟର ବନ୍ଦ ହେଇ ପଡ଼ିଥିଲା, ଯାହାର ସର୍ଟ ଆଉଟ୍ ହେଇପାରୁନଥିଲା, ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଯେହେତୁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଏ ସମସ୍ୟା ତାଙ୍କ ସାମ୍ନାକୁ ଆସିଥିଲା। ପାଖାପାଖି ଲଖନପୁର ତହସିଲ 18ଟି ଗାଁ ଏବଂ ଝାରସୁଗୁଡ଼ା ତହସିଲ ଗୋଟିଏ ଗାଁ, ଏହିପରି 21ଟି ଗାଁର ଜମିର ସମସ୍ୟା ସମାଧାନ ପାଇଁ ସେମାନେ 5ଟି ସଚିବଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଅଭିଯୋଗ ପାଇବା ପରେ 5 ଦିନ ଭିତରେ
ନିଶ୍ଚୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଐତିହାସିକ ନିଷ୍ପତ୍ତି।